ଚୀନ ପରେ ଭାରତରେ ଚିହ୍ନଟ ହୋଇଛି ହ୍ୟୁମାନ ମେଟାନ୍ୟୁମୋ ଭାଇରସ। କୋଭିଡ ମହାମାରୀର ଆତଙ୍କ ମନରୁ ଲିଭି ନଥିବା ବେଳେ ଏବେ ପୁଣି ଏକ ସଂକ୍ରମଣ ଚିନ୍ତା ବଢ଼ାଇଛି। ଏବେ ସମସ୍ତଙ୍କ ମନରେ ଏହି ନୂଆ ଭୂତାଣୁକୁ ନେଇ ଅନେକ ପ୍ରଶ୍ନ। କ'ଣ ଏହି ସଂକ୍ରମଣ, କେମିତି ବ୍ୟାପୁଛି, କେମିତି ସତର୍କ ରହିବା, ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ ଏହି ଭାଇରସ ଶିଶୁଙ୍କୁ ଅଧିକ ଆକ୍ରାନ୍ତ କରୁଛି। ବିଶେଷ ଭାବରେ 5 ବର୍ଷରୁ କମ୍ ପିଲାଙ୍କୁ ଅଧିକ ସଂକ୍ରମିତ କରୁଛି। ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ ବି ସଂକ୍ରମଣ ବଢୁଛି। ଏହାର ଲକ୍ଷଣ ସାଧାରଣ ଥଣ୍ଡା, ଜ୍ୱର ଭଳି ସମାନ। ଭାଇରସକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ ନଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଦୁଇଟା କେସ୍ କର୍ଣ୍ଣାଟକରେ ଯେଉଁ ରୁଟିନ୍ ସର୍ଭିଲାନ୍ସ ଜାରି କରା, ତା ବିଷୟରେ ଲେଖାଯାଇଛି ଯେ ବେସିକ୍ ଜିନିଷ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସଟା ଗୋଟେ ଦୁଇଟା ଛୁଆଙ୍କ ଦେହରେ ଡିଟେକ୍ଟ ହେଇଛି। ଜଣେ ଭଲ ହେଇଗଲାଣି, ଆଉ ଗୋଟେ ପିଲାଟି ହସ୍ପିଟାଲରେ ଅଛି। ଆଉ ବେସିକାଲି ସେମାନେ ଯାହା ଲିଟରେଚର କହୁଛି, ଥଣ୍ଡା ଜ୍ୱରର ଲକ୍ଷଣ, ଥଣ୍ଡା କାଶ, ସାଧାରଣ ଫ୍ଲୁ ଭଳିଆ ଲକ୍ଷଣ ପ୍ରକାଶ ପାଏ। ଶୀତ ଦିନେ ଆଉ ଆର୍ଲି ବସନ୍ତ ଋତୁରେ ଏଇଟା ଦେଖାଯାଏ। ଥଣ୍ଡା କାଶ ଲକ୍ଷଣ ପ୍ରକାଶ ପାଏ। ବହୁତ ରେୟାରଲି, ପର୍ଟିକୁଲାରଲି ଯେଉଁମାନେ ଛୋଟ ପିଲା, ବୟସ୍କ ଲୋକ, 65 ବର୍ଷରୁ ଉର୍ଦ୍ଧ୍ୱ ଆଉ ଇମ୍ୟୁନୋ କମ୍ପ୍ରମାଇଜ ଲୋକ ଯେଉଁମାନେ, ସେମାନଙ୍କଠାରେ ନିମୋନିଆ ହେବାର ସମ୍ଭାବନା ଅଛି।